ନୂଆପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ବାହାନଗା ବ୍ଲକ ଅଧୀନ ନୂଆପୁର ଗ୍ରାମ ପଞ୍ଚାୟତ ଜାମୁଣିଆ ପଡ଼ିଆରେ ମା ସୁନ୍ଦରକୁଣ୍ଡି ସୁପରଷ୍ଟାର କ୍ଲବ ନୂଆପୁର ଆନୁକୂଲ୍ୟରେ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ପାଦକ ଭରତ କୁମାର ମହାପାତ୍ର ଓ ଅମ୍ପାୟାର ଦୀପକ କୁମାର ମହାପାତ୍ର ମ୍ୟାଚ୍ ପରିଚାଳନା କରିଥିଲେ। ଏହି ଏକ ଦିବସୀୟ ମ୍ୟାଚ୍ରେ 8ଟି ଟିମ୍ ଭାଗ ନେଇଥିଲେ। ଫାଇନାଲକୁ ଓଡ଼ିଶା ଓ ନୂଆପୁର ସୁପରଷ୍ଟାର ଟିମ୍ ଯାଇଥିବା ବେଳେ ଆଗ ଟସ୍ ଜିତି ଓଡ଼ିଶା ଟିମ୍ ବ୍ୟାଟିଂ କରିଥିଲେ। 6 ଓଭର ବ୍ୟାଟିଂରେ 3 ୱିକେଟ୍ ହରାଇ 76 ରନ୍ ସଂଗ୍ରହ କରିଥିଲେ ଏବଂ ତାର ଜବାବରେ ନୂଆପୁର ଟିମ୍ 6 ଓଭରରେ 2 ୱିକେଟ୍ ହରାଇ 78 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ବିଜୟୀ ଟିମ୍ 2200 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 1800 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୟନ୍ତ ମହାନ୍ତି, ଚନ୍ଦ୍ରକାନ୍ତ ବେହେରା, ବ୍ଲକ ଚେୟାରମ୍ୟାନ୍ ସରସ୍ୱତୀ ମହାଲିକ, ମୁଖ୍ୟ ବକ୍ତା ନୂଆପୁର ପଞ୍ଚାୟତ ସରପଞ୍ଚ ମନୋରମା ମଲ୍ଲିକ, ଯୁବମୋର୍ଚ୍ଚା ଉପସଭାପତି ସଞ୍ଜୀବ ରାଉଳ ଆଦି ଉପସ୍ଥିତ ଥିଲେ। ସରପଞ୍ଚ ମହୋଦୟ ତାଙ୍କ ବକ୍ତବ୍ୟରେ ପଡ଼ିଆର ଉନ୍ନତିକରଣ ପାଇଁ 1 ଲକ୍ଷ ଓ ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ଦାସ ମଧ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମିଥୁନ, ବାପୁ, ରଞ୍ଜନ, ଚନ୍ଦନ, ଅଜିତ, କାହ୍ନୁ, ଗୋୟା, ବସନ୍ତ, ଲାଲା, ମଣ୍ଟୁ, ସୁଶାନ୍ତ, ଟୁକୁଲା, ପହଲି, ବିଜୟ ଆଦି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।